5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲ୍ ଆଗରେ ଧାରଣାରେ ବସିଛନ୍ତି ଜେଲ୍ କର୍ମଚାରୀ। ଦାବିଗୁଡ଼ିକ ହେଲା କାରାରକ୍ଷୀଙ୍କ ଗ୍ରେଡ୍ ପେ 2000 ଟଙ୍କା, ମୁଖ୍ୟ କାରାରକ୍ଷୀଙ୍କ 2400 ଟଙ୍କା ଗ୍ରେଡ୍ ପେ ବୃଦ୍ଧି କରିବା, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ ବନ୍ଦ କରିବା, ଖାଦ୍ୟ ଭତ୍ତା 400ରୁ 1400 ବୃଦ୍ଧି କରିବା, ସପ୍ତମ ବେତନ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ବୃଦ୍ଧି କରିବାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। 13 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ, 25 ତାରିଖଠାରୁ କଳା ବ୍ୟାଚ୍ ପରିଧାନ କରିବା ସହ ସମସ୍ତ କର୍ମଚାରୀ ଖାଦ୍ୟ ଗ୍ରହଣ ନକରି ଶାନ୍ତି ଶୃଙ୍ଖଳାର ସହ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାରାଗାର କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି।
ରଶ୍ମିରାଣୀ ପଟ୍ଟନାୟକ, ମହିଳା କାରାରକ୍ଷୀ, ମଣ୍ଡଳ କାରାଗାର, କୋରାପୁଟ। ଡ୍ୟୁଟିରେ ଥିଲାବେଳେ ଫିମେଲ୍ ଆସାମୀମାନଙ୍କୁ ଆମେ ଜଗୁ, ସେମାନଙ୍କ ଦାୟିତ୍ୱ ନେଇକି ସବୁ ଜିନିଷ ଆମେ ତୁଲେଇଥାଉ ତାଙ୍କୁ। ସେମାନେ ଭିତରେ କେମିତି ଶୃଙ୍ଖଳିତ ଭାବେ ରହିବେ, ସେସବୁ ଜିନିଷ, ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟି ନ ହେଇକି କେମିତି ଖାଇବା ତାଙ୍କ ଟାଇମ୍ରେ ହେବ, ସେମାନେ କେମିତି ଫୋନ୍ରେ ଫୋନ୍ ତାଙ୍କର ସପ୍ତାହରେ 2 ଥର ହୁଏ ଫିମେଲ୍ ମାନଙ୍କର, ସେସବୁ ଜିନିଷ ଦାୟିତ୍ୱ ନେଇକି କରିବାକୁ ପଡ଼େ। 2013 ମସିହାରୁ ପୋଷ୍ଟିଂ। ଆମର ଦାବି ପୂରଣ ନିମନ୍ତେ ଆମେ ଅନଶନରେ ବସିଛୁ ଆଜ୍ଞା ରାଜ୍ୟ ସରକାର ପାଖରେ। ଆମେ 13ରୁ 24 ଯାଏଁ କଳା ବ୍ୟାଜ୍ ପିନ୍ଧିକି ଅନଶନରେ ଥିଲୁ, ଆଜିଠୁ ଆମରଣ ଅନଶନରେ ବସିଛୁ। ଡ୍ୟୁଟି କରୁଛୁ ସାର୍।
ତା ସାଙ୍ଗରେ ବନ୍ଦ।
ଆଜିଠୁ ଖାଇବା ବନ୍ଦ ସାର୍। 25 ତାରିଖରୁ ଆଜିଠୁ ଖାଇବା ବନ୍ଦ।
ମୋ ନାଁ ବଳିଷ୍ଠ ବାଗ, ସଭାପତି, ମଣ୍ଡଳ କାରାଗାର କୋରାପୁଟ। ଆଜ୍ଞା, ଆମର ଦାବି 5 ଗୋଟା ଦାବି ଅଛି। ଆଉ ଆମେ 13 ତାରିଖରୁ 24 ତାରିଖ ଯାଏଁ ସରକାରକୁ ଲେଖିକି ଜଣେଇଥିଲୁ। ତାର ଭିତରେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ସରକାରକୁ ଜଣେଇଥିଲୁ। ତାରପରେ ବି ଏବେ ଯାଏଁ କିଛି ହେଇନି। ତ ଆମେ 25 ତାରିଖରୁ ଆମର ଅନଶନ ନ ଖାଇ ନ ପିଇ ଜେଲ୍ ଗେଟ୍ ସାମ୍ନାରେ ଆମେ ଧାରଣାରେ ବସି ରହିଛୁ। ଆମର ସାର୍ ମୁଖ୍ୟ ଦାବି ହେଲା ଆମର ଗ୍ରେଡ୍ ପେଟା ସାର୍। ଆମର ଯେଉଁଟା ଆମର ପୋଲିସ ସାଙ୍ଗରେ ଆମର ସମାନ ଦରମା, ସମାନ କାର୍ଯ୍ୟ ହେଉଛି, କିନ୍ତୁ ଦରମା ସମାନ ହେଉନି। ତାଙ୍କର ଆମର କାରାରକ୍ଷୀ ଯେଉଁଟା ତାଙ୍କର କନେଷ୍ଟବଳ, ତାଙ୍କର 2000 ଗ୍ରେଡ୍ ପେ ରହୁଛି, ଆମର ସେଇଟା 1900 ରହୁଛି। ଆମର ଯେଉଁଟା ଚିଫ୍ ୱାର୍ଡ଼ର, ମୁଖ୍ୟ ୱାର୍ଡ଼ର, ସେଇଟା ଆମର ହାବିଲଦାରଙ୍କ ଯେଉଁ 2400 ଗ୍ରେଡ୍ ପେ ରହୁଛି, ଆମର ସେଇଟା 2000 ରହୁଛି। ତ କାର୍ଯ୍ୟ ସମାନ ରହୁଛି, କିନ୍ତୁ ମାନେ ଦରମାଟା ବହୁତ ତାରତମ୍ୟ ରହୁଛି। ତ ସେ ଜିନିଷ ନେଇକରି ଆମେ ସରକାରକୁ ବାରମ୍ବାର ଜଣାଉଛୁ। ଜଣାଇବା ସତ୍ତ୍ୱେ ମଧ୍ୟ ଆଜି କିଛି କଲେନି। ତ ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମେ ସାର୍ ଦାବି ପୂରଣ ହେବା ଯାଏଁ ଏମିତି କାର୍ଯ୍ୟ କରି ଆସୁଥିବୁ ଆଉ ଜେଲ୍ ସମ୍ମୁଖରେ ଆମେ ଧାରଣାରେ ବସୁଥିବୁ। କିଛି ହୁଏ ସାର୍, ସେଇଟା ଆମେ ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, କାରା ପ୍ରଶାସନ, ଆମର ଓଡ଼ିଶା ସରକାରକୁ ଜଣେଇଛୁ। ଯାହା ହେବ ସରକାର ବୁଝିବେ ସାର୍। ଆଉ
ଏହି ଅନଶନ ସମୟରେ କାହାର ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଜେଲ୍ କର୍ମଚାରୀ ପ୍ରକାଶ କରିଛନ୍ତି। Bureau report, News 11 Odia live.